ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀ ନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେହି ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳ ସିନ୍ଧୁ ଜେମାପତି, ଯିଏ ନୀଳ ପର୍ବତ, ନୀଳ ସୁନ୍ଦର, ନୀଳ କନ୍ଦରରେ ବିରାଜମାନ କରିଛନ୍ତି ସର୍ବଦେବଦେବୀଙ୍କୁ ସାଙ୍ଗରେ ନେଇ, ସେଇ ଅଖିଳ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ସମ୍ପର୍କରେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଜାଣିଥିଲେ। ଆଜି ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ୍ରୟୋଦଶ ଯାତ୍ରା ଭାବରେ ଯାହା ସୁପ୍ରସିଦ୍ଧ ନୀଳାଦ୍ରି ମହୋଦୟ ଯାତ୍ରା ବା ଯାହାକୁ ନୀଳାଦ୍ରି ମହୋଦୟାଷ୍ଟମୀର ଯାତ୍ରା ବୋଲି କୁହାଯାଇଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମଞ୍ଚ ସ୍ନାନଂ ରଥବର ଗତିଃ ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତିଃ ଶୟନ ନିବୃତ୍ତିଃ ପ୍ରାବୃତ୍ତିଃ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟ ଚୈତଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଯାତ୍ରା ଭାଗବତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ସମ୍ପର୍କରେ କୁହାଯାଇଛି, ତାକୁ ଓଡ଼ିଆରେ ଏହିପରି ଭାବରେ ଲେଖାଯାଇଛି ଯେ ସ୍ନାନ ଶ୍ରୀଗୁଣ୍ଡିଚା ଶୟନ ଅନ୍ତେ ଅୟନ ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ ଓଢ଼ନ ଅୟନ ଅଭିଷେକ ଦୋଳ ଦମନକ ଚନ୍ଦନ ଏରୂପେ ଏକ ଏକ ଯାତ୍ରା ସଘନ। ତେଣୁ ସେଇ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏବଂ ତା ସହିତ ବୈଶାଖ ଶୁକ୍ଳ ଅଷ୍ଟମୀରେ ପାଳିତ ହୋଇଥାଏ ଶ୍ରୀମନ୍ଦିରରେ ନୀଳାଦ୍ରିମହୋଦୟ ଯାତ୍ରା। ନୀଳାଦ୍ରିମହୋଦୟାଷ୍ଟମୀ ନାମରେ ଯାହା ସୁପ୍ରସିଦ୍ଧ, ତାହା ହେଉଛି ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ବା 13ତମ ଯାତ୍ରା। ତେବେ ଏହି ନୀଳାଦ୍ରି ମହୋଦୟର ମାହାତ୍ମ୍ୟ କ'ଣ ରହିଛି? ଏହା ହେଉଛି ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାଦାରୁ ଭାସି ଆସିଥିଲେ ମହୋଦଧିରେ, ଏକ ଦାରୁ ସମୁପସଶ୍ଚ ଉର୍ଦ୍ଧ୍ୱ ସମ୍ଭବିଷ୍ୟତି, ଉର୍ଦ୍ଧ୍ୱ ଅଧ ଚତୁଶାଖା ବିଶିଷ୍ଟ ହୋଇ ଯେଉଁ ଦାରୁ ଭାସି ଆସିଥିଲେ, ସେହି ଦାରୁଙ୍କୁ ପରବର୍ତ୍ତୀ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦାରୁ ବିଗ୍ରହ ସ୍ୱରୂପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରିଥିଲେ, ତାପରେ ଗୁଣ୍ଡିଚା ମନ୍ଦିର ବା ମହାପ୍ରଭୁଙ୍କର ଯେଉଁ ଜନ୍ମ ବେଦୀ, ଆଡ଼ପ ବେଦୀ ବା ଯଜ୍ଞ ବେଦୀ ରହିଛି, ସେଠାରୁ ଆଣିଥିଲେ ଶ୍ରୀମନ୍ଦିର, ଯାହା ନୀଳ ସୁନ୍ଦର ପର୍ବତ ଉପରେ ଭବ୍ୟ ଶ୍ରୀମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ସେଠାକୁ ଆଣିବା ପରେ ସ୍ୱୟଂ ବ୍ରହ୍ମାଙ୍କର ପୌରୋହିତ୍ୟରେ ଶ୍ରୀମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଏହି ବୈଶାଖ ମାସ ଶୁକ୍ଳ ପକ୍ଷ ପୁଷ୍ୟ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଥିଲେ ଭବ୍ୟ ରତ୍ନ ସିଂହାସନରେ ବୋଲି ଏହା ହେଉଛି ମହାପ୍ରଭୁଙ୍କର ପ୍ରାକଟ୍ୟ ବା ପ୍ରକଟ ବା ଆବିର୍ଭାବର ଦିବସ ଏବଂ ତତ୍ ସହିତ ଏହା ହେଉଛି ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ମହାପ୍ରଭୁଙ୍କର ଦାରୁ ବିଗ୍ରହ ସ୍ୱରୂପର ପ୍ରତିଷ୍ଠା ଦିବସ। ବୈଶାଖ ଶୀତେ ପକ୍ଷେ ଅଷ୍ଟମ୍ୟାଂ ପୁଷ୍ୟା ଯୋଗତଃ, ଏହି ତିଥିରେ ଠାକୁରମାନେ ଶ୍ରୀମନ୍ଦିରରେ ଆବିର୍ଭାବ ହୋଇଥିଲେ। ତେଣୁ ଏହା ଗୋଟିଏ ବିଶିଷ୍ଟ ଉତ୍ସବ, ବିଶେଷ ଉତ୍ସବ। ଏମିତି ଭାବରେ ମଧ୍ୟ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ କହିଛନ୍ତି, ଯାହାକି ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ ଆଲୋଚନା କରାଯାଇଛି ଯେ ଯେଉଁ ଭକ୍ତ ମୋର ଦ୍ୱାଦଶ ଯାତ୍ରା ସମେତ ତ୍ରୟୋଦଶ ଯାତ୍ରା ଏବଂ ଯେଉଁ 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀ ରହିଛି, ବର୍ଷକରେ 148ଟି ଯାନି ଜାତକୁ ଯେଉଁ ଭକ୍ତମାନେ ଶ୍ରଦ୍ଧା, ଭକ୍ତି, ଭାବ ଏବଂ ସମର୍ପଣ ସହିତ ଦର୍ଶନ କରିଥାନ୍ତି, ସେହିମାନେ ବୈକୁଣ୍ଠ ଲୋକ ପ୍ରାପ୍ତି ହୁଅନ୍ତି। କାରଣ ଏ ସମସ୍ତ ଯାତ୍ରା ହେଉଛି ଧର୍ମ, ଅର୍ଥ, କାମାର୍ଥ ବର୍ଦ୍ଧକ। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ତ୍ରୟୋଦଶତମ ଯାତ୍ରା, ଯାହା ନୀଳାଦ୍ରିମହୋଦୟାଷ୍ଟମୀ ନାମରେ ନାମିତ, ସେ ଯାତ୍ରାର ବିଧିବିଧାନ ସମ୍ପର୍କରେ ଆମେ ଜାଣିବା। ଯେତେବେଳେ ବୈଶାଖ ଶୁକ୍ଳ ସପ୍ତମୀ ତିଥିରେ ସନ୍ଧ୍ୟା ଧୂପ ପରେ ରାତ୍ର ଚନ୍ଦନ ଲାଗି ବା ଚତୁଃସମ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ତାପରେ ପରେ ଭୋଗ ମଣ୍ଡପରେ ଧୋ ପଖାଳ ବା ଧୁଆଧୁଇ କରାଯାଇ ପାଣି ପଡ଼ି ଗୋଟିଏ ରତ୍ନ ଚାନ୍ଦୁଆ ଟଙ୍କାଯାଏ ଏବଂ ତା ତଳେ ଯେଉଁ ପାଣିଆପଟ ସେବକମାନେ ଜଳ ଦେଇଥାନ୍ତି, ତାହାକୁ 108 ଗଡ଼ୁ ବା କୁମ୍ଭରେ ଭର୍ତ୍ତି କରି ସେ ରତ୍ନ ଚାନ୍ଦୁଆ ତଳେ ଚାରି ପନ୍ତିରେ ରଖାଯାଏ। ଚାରି ବାଡ଼ର ଅଭିଷେକ ହେବା ପାଇଁ ଚାରି ପନ୍ତିରେ ରଖାଯାଏ। କାରଣ ଶାସ୍ତ୍ରରେ କୁହାଯାଇଛି, ଯେପରି ଭାବରେ ପୌଷ ଅଭିଷେକ, ପୌଷ ପୂର୍ଣ୍ଣିମାରେ ଯେପରି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୁଏ, ଠିକ୍ ସେହିପରି ବୈଶାଖ ଶୁକ୍ଳ ଅଷ୍ଟମୀରେ ମଧ୍ୟ ନୀଳାଦ୍ରି ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ 108 ଗଡ଼ୁ କୁମ୍ଭ ଜଳକୁ ଚାରି ପନ୍ତିରେ ରଖିବା ପରେ ସେଥିରେ ସରା ଘୋଡ଼ାଇ, ପୁଷ୍ପ ଦେଇ, ଚେମେଡ଼ି ପତନି ଦେଇ, ପୂଜା ପଣ୍ଡା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହିପରି ଭାବରେ ପଞ୍ଚ ଉପଚାରରେ ଅଧିବାସିତ କରିଲା ପରେ ତାପରେ ତଢ଼ଉକରଣ ସେବକ ଭୋଗମଣ୍ଡପ ଘରର ଦ୍ୱାର ଦେଇଥାନ୍ତି, ଲେଙ୍କା ସେବକ ଜଗି ରହନ୍ତି ଏବଂ ଏପଟେ ଅନ୍ୟାନ୍ୟ ନୀତିକର୍ମ ସବୁ ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ବୈଶାଖ ଶୁକ୍ଳ ସପ୍ତମୀ ତିଥିର କଥା। ଏବଂ ତା ପରଦିନ ସକାଳ ଧୂପ ପରେ ମଇଲମ ହୋଇ ଯେତେବେଳେ ଭୋଗମଣ୍ଡପ ଘରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଗରାବଡ଼ୁ ସେବକ, ଯେଉଁମାନେ ହେଉଛନ୍ତି ଗୋଷ୍ଠୀଗତ ସେବା ଯାହାଙ୍କର ରହିଛି ଶ୍ରୀମନ୍ଦିରରେ, ସେମାନେ ଜଳ ମାରା ନ ହେବା ପାଇଁ ମୁହଁରେ ବାଘ ନଖି ଗାମୁଛାକୁ ବାନ୍ଧି ସେଇ 108 ଗଡ଼ୁ ଜଳକୁ ଚାରି ଧାଡ଼ିରେ ଚାରି ପନ୍ତିରେ ଆଣି ଚାରି ବାଡ଼ରେ ରଖନ୍ତି। ଠିକ୍ ଯେପରି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଦେବ ସ୍ନାନ ପୂର୍ଣ୍ଣମୀ ଦିନ ଚାରି ଧାଡ଼ିରେ ଚାରି ପନ୍ତିରେ ଆଣି ଚାରି ବାଡ଼ରେ ଗରାବଡ଼ୁ ସେବକମାନେ 108 କୁମ୍ଭ ଜଳକୁ ସ୍ନାନ ମଣ୍ଡପରେ ରଖନ୍ତି, ଠିକ୍ ସେହିପରି ଆଣି ଜଳ 108 କୁମ୍ଭକୁ ରତ୍ନ ସିଂହାସନର ତଳେ ରଖିବା ପରେ ତାକୁ ଅଧିବାସିତ ଯେଉଁ ଜଳ ରହିଥାଏ ତାକୁ ଷୋଡ଼ଶୋପଚାରରେ ପୂଜା ପଣ୍ଡା ସଂସ୍କାର କରିଥାନ୍ତି। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ପୁଷ୍ପ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଓ ଆରତ୍ରିକ, ଏଇଭଳି ଭାବରେ ଷୋଡ଼ଶୋପଚାର ସଂସ୍କାର କରିବା ପରେ ବିଭିନ୍ନ ମୁଦ୍ରାକୁ ପ୍ରଦର୍ଶିତ କରିବା ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ଅବକାଶ ନୀତି ବେଳେ ଯେପରି ଭାବରେ ପ୍ରତୀକାତ୍ମକ ସ୍ନାନ ବା ଦର୍ପଣୀ ସ୍ନାନ ବା ଦର୍ପଣ ବା ବିମ୍ବ ବା ପ୍ରତିବିମ୍ବ ସ୍ନାନର ଯେଉଁ ବ୍ୟବସ୍ଥା ରହିଛି, ଯାହା ପ୍ରତ୍ୟେକ ଦିନ ଅବକାଶ ସମୟରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଠିକ୍ ସେହିପରି ଭାବରେ ଏଠାରେ ମଧ୍ୟ ନୀଳାଦ୍ରିମହୋଦୟାଷ୍ଟମୀ ଦିନ ରତ୍ନ ସିଂହାସନ ତଳେ ତିନୋଟି ଅଷ୍ଟଧାତୁରେ ନିର୍ମିତ ଯେତେବେଳେ ଦର୍ପଣକୁ ରଖାଯାଏ, ସେହି ଦର୍ପଣ ଉପରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଠାକୁରମାନଙ୍କର ମୂଳ ବିଗ୍ରହକୁ ସ୍ମରଣ କରି ତାଙ୍କର ପ୍ରତିବିମ୍ବ ଯେତେବେଳେ ଦର୍ପଣ ଉପରେ ପଡ଼େ, ସେହି ଦର୍ପଣ ଉପରେ ପ୍ରଥମେ ପଞ୍ଚାମୃତ ସ୍ନାନ, ତାପରେ ଚନ୍ଦନ କର୍ପୂର ମିଶ୍ରିତ ଜଳରେ ସ୍ନାନ, ତାପରେ ବିଶୁଦ୍ଧ ଜଳରେ ସ୍ନାନ ଏବଂ ତା ସହିତ ବିଭିନ୍ନ ପ୍ରକାର ଶୀତଳୋଦକ, ଉଷ୍ମୋଦକ, ଗଙ୍ଗା ଜଳରେ ସ୍ନାନ କରିବା ପରେ ଯାହା ନିତ୍ୟ ନୈମିତିକ ପୂଜା ଉପଚାର ବା ପୂଜାର ସ୍ନାନ ବୋଲି ଆମେ କହିପାରିବା, ତାପରେ 108 କୁମ୍ଭ ଜଳକୁ ଚାରି ବାଡ଼ରେ, 33 ଗଡ଼ୁ ବଳଭଦ୍ରଙ୍କ ବାଡ଼ରେ, 35 ଗଡ଼ୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ, 22 ଗଡ଼ୁ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଏବଂ 18 ଗଡ଼ୁ ଜଳ ସୁଦର୍ଶନଙ୍କ ବାଡ଼ରେ, ଠିକ୍ ଯେପରି ଭାବରେ ସ୍ନାନ ପୂର୍ଣ୍ଣମୀ ଦିନ ଠାକୁରମାନଙ୍କର ସ୍ନାନ ମଣ୍ଡପରେ ଅଭିଷେକ ହୁଏ, ଠିକ୍ ଏହିଠାରେ ମଧ୍ୟ ରତ୍ନ ସିଂହାସନରେ 108 କୁମ୍ଭ ଜଳକୁ ଏହିପରି ଭାବରେ ସ୍ନାନ ଅନୁଷ୍ଠିତ ହୁଏ। ମାତ୍ର ଏହା ଦର୍ପଣ ଉପରେ ଢଳାଯାଏ ବା ଦର୍ପଣୀ ସ୍ନାନ ବା ମନ୍ତ୍ର ସ୍ନାନ ବା ପ୍ରତୀକ ସ୍ନାନ ଭାବରେ ଅନୁଷ୍ଠିତ ହୁଏ। ଏହିଠାରେ ସ୍ନାନ ପୂର୍ଣ୍ଣମୀ ଭଳି ପ୍ରତ୍ୟକ୍ଷ ଆପାଦ ମସ୍ତକ ସ୍ନାନ ଅନୁଷ୍ଠିତ ହୁଏ ନାହିଁ, ତା ବଦଳରେ ବିମ୍ବ ସ୍ନାନ ଅନୁଷ୍ଠିତ ହୁଏ। ଏହା ହେଉଛି ନୀଳାଦ୍ରିମହୋଦୟାଷ୍ଟମୀର ଗୋଟିଏ ସ୍ୱାତନ୍ତ୍ରତା ଯେ ସେହି ଅଭିଷେକ ଉତ୍ସବ ଠିକ୍ ଯେଉଁଭଳି ସ୍ନାନ ପୂର୍ଣ୍ଣମୀ ଭଳି ଅଭିଷେକ, ମାତ୍ର ଏହା ଦର୍ପଣୀ ସ୍ନାନ, ମନ୍ତ୍ର ସ୍ନାନ ବା ବିମ୍ବ ସ୍ନାନ। ତାପରେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ରଖାଯାଇଥିବା ଦର୍ପଣକୁ ସ୍ନାନ ପରେ ସୂକ୍ଷ୍ମ କପଡ଼ାରେ ପୋଛି ମୂଳ ବିଗ୍ରହଙ୍କୁ ଧ୍ୟାନ କରାଯାଏ, ନୂତନ ବସ୍ତ୍ର ଲାଗି କରାଯାଏ ଏବଂ ତାପରେ ବିଭିନ୍ନ ପ୍ରକାର ବିଧି ବିଧାନ ହୋଇ ମଧ୍ୟାହ୍ନ ଧୂପ, ଯାତ୍ରା ଭୋଗ ଧୂପ ଏବଂ ଏପଟେ ଦକ୍ଷିଣୀ ଘରୁ ଆସିଥାନ୍ତି ଯେତେବେଳେ ମହାଜନ ସେବକମାନେ ମଦନ ମୋହନଙ୍କୁ ନେଇ ଆସିଥାନ୍ତି ରାମକୃଷ୍ଣ, ତାଙ୍କୁ ଆଜ୍ଞାମାଳ ଦିଆଯାଏ ରତ୍ନ ସିଂହାସନରୁ ଏବଂ ତାଙ୍କ ସହିତ ପଞ୍ଚ ପାଣ୍ଡବ ଯାଇଥାନ୍ତି ନରେନ୍ଦ୍ର ସରୋବରକୁ ସ୍ନାନ ଚାପ ଖେଳିବା ନିମିତ୍ତ। ତେଣୁ ନୀଳାଦ୍ରିମହୋଦୟାଷ୍ଟମୀର ଏହା ବିଶେଷତ୍ୱ, ଠାକୁରମାନଙ୍କର ଅଭିଷେକ। ଯେହେତୁ ଏହା ହେଉଛି ଗୋଟିଏ ଆଦ୍ୟ ଦିବସ, ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ସେହି ପ୍ରତିଷ୍ଠା ଦିବସରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଭିନ୍ନ ପ୍ରକାର ଯାନିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି, ଏହି ନୀଳାଦ୍ରି ମହୋଦୟାଷ୍ଟମୀକୁ ମଧ୍ୟ ଗୁରୁତ୍ୱ ଦେଇ ପ୍ରାକଟ୍ୟ ଦିବସରେ ତାଙ୍କର ଅଭିଷେକ ଉତ୍ସବକୁ କରାଇବା ନିମିତ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ, ଯିଏ ହେଉଛନ୍ତି କ୍ୱଦଂ ଦାରୁମୟ ବ୍ରହ୍ମଂ ପାପ ରାଶି ନବାନଳଂ ସଚିଦାନନ୍ଦ କୈବଲ୍ୟ ମୁକ୍ତିଦଂ ଦର୍ଶନାଦପି, ସେଇ ଦାରୁ ବ୍ରହ୍ମଙ୍କର ସ୍ନାନ ଉତ୍ସବ, ଅଭିଷେକ ଉତ୍ସବ, ଦର୍ପଣୀ ସ୍ନାନ ଉତ୍ସବ, ଏ ଅବସରରେ ଯେଉଁମାନେ ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି, ଚିନ୍ତନ କରିଥାନ୍ତି, ମନନ କରିଥାନ୍ତି ଏବଂ ଏହି କଥାକୁ ଶ୍ରବଣ କରିଥାନ୍ତି, ସେମାନେ ମଧ୍ୟ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାନ୍ତି। ତେଣୁ ଏହି ପବିତ୍ର ଦିବସ ନୀଳାଦ୍ରିମହୋଦୟାଷ୍ଟମୀ, ଯିଏ ନୀଳ ସୁନ୍ଦର ନୀଳ କନ୍ଦରରେ ବିରାଜମାନ କରି ତ୍ରିସୁପ୍ତ ନୀଳ ଜ୍ୟୋତିକୁ ଉଦ୍ଭାସିତ କରି ସମଗ୍ର ବିଶ୍ୱ ମାନସକୁ, ଭକ୍ତଜନ ମାନସଙ୍କୁ କୃପା କଟାକ୍ଷରେ ସର୍ବଦା ଚାହିଁ ରହିଛନ୍ତି, ସେହି ନୀଳାଦ୍ରି ସୁକନ୍ଦରାନନ୍ଦୀ ମନ୍ତ୍ରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ଭଜେ, ସେହି ନୀଳାଦ୍ରିନାଥଙ୍କର ପାଦ ପଙ୍କଜରେ ହୃଦୟର ଶତ ଶତ ପ୍ରଣିପାତ। ଓಂ ଜଗନ୍ନାଥାୟ ନମୋ ନମଃ।